ବନ୍ଧୁଗଣ, ଆଜି ଆମେ ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଥିବା ଉପର ମଙ୍ଗଳ ପର୍ବତ ବିଷୟରେ ଜାଣିବା। ହାତର କାଳି ଆଙ୍ଗୁଠି ମୂଳରୁ ବୁଧ କ୍ଷେତ୍ରର ତଳେ ଏବଂ ଚନ୍ଦ୍ର ପର୍ବତ ଉପରେ ଉପର ମଙ୍ଗଳ ପର୍ବତ ଅବସ୍ଥିତ। ଏହି କ୍ଷେତ୍ର ଉଚ୍ଚ ଥିଲେ ବା ଏହି କ୍ଷେତ୍ର ଉଠିଲା ଉଠିଲା ଥବ, ମାନେ ଉଚ୍ଚା ଉଚ୍ଚା ଫୁଲିଲା ଫୁଲିଲା ଥବ ଏବଂ କୋମଳ ଥବ, ରକ୍ତିମ ଥବ, ଆଉ ବେଶୀ ରେଖା ନଥବ, କମ୍ ରେଖା ଥବ, ସଫା ଥବ ଟିକେ, ତାହେଲେ ଜାଣିବ ଏ କ୍ଷେତ୍ର ଉଚ୍ଚ। ଏଇଭଳି ଉଚ୍ଚ ଥିଲେ ବ୍ୟକ୍ତି ସ୍ୱାଭିମାନୀ ହୁଏ, ଭୂ ସମ୍ପତ୍ତିର ମାଲିକ ହୁଏ, ରାଜନେତା ହୁଏ, ପ୍ରଭାବଶାଳୀ ବ୍ୟକ୍ତି ହୋଇଥାଏ। ଏହି ମଙ୍ଗଳ କ୍ଷେତ୍ର ପର୍ବତ ନୀଚ ଥିଲେ ବା ଖାଲୁଆ ଥିଲେ, ଟାଣ ଥିଲେ, କର୍କଶ ଥିଲେ ବ୍ୟକ୍ତି କ୍ରୋଧୀ ହୁଏ, ପରବୁଦ୍ଧିଆ ହୁଏ, ତୁରତୁରିଆ ହୁଏ, କାମୁକ ହୋଇଥାଏ। ଉପର ମଙ୍ଗଳ ପର୍ବତ ଆଡ଼କୁ ମସ୍ତିଷ୍କ ରେଖା ଥିଲେ ବ୍ୟକ୍ତିର ଶତ୍ରୁ ଚିନ୍ତା ଥାଏ। ମସ୍ତିଷ୍କ ରେଖା ଲମ୍ବା ଥିଲେ ବ୍ୟକ୍ତି ଶତ୍ରୁକୁ ଚାଲାକିରେ ଟପିଯାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମସ୍ତିଷ୍କ ରେଖା 1କୁ ଦେଖନ୍ତୁ। ମସ୍ତିଷ୍କ ରେଖାରେ ମଙ୍ଗଳ ପର୍ବତ ଉପରେ ଯଦି ଆଇଲାଣ୍ଡ ଚିହ୍ନ ଥାଏ, ବ୍ୟକ୍ତି ଶତ୍ରୁ ଦ୍ୱାରା ମାନସିକ ଅବସାଦରେ ଘାଣ୍ଟି ହୁଏ। ରବି ରେଖା ଯଦି ମଙ୍ଗଳ ପର୍ବତରୁ ବାହାରିଥାଏ, ତେବେ ବ୍ୟକ୍ତି ଶତ୍ରୁ ଦ୍ୱାରା କିପରି ଲାଭବାନ ହୁଏ ସେ ବିଷୟରେ କଣ୍ଟେଣ୍ଟକୁ ଯାଇ ଭାଗ୍ୟରେଖା ଭିଡ଼ିଓକୁ ଦେଖନ୍ତୁ। ବନ୍ଧୁଗଣ, ଚିତ୍ର ଦେଖନ୍ତୁ। ଏଇଟା କାଳି ଆଙ୍ଗୁଠି, ଏଇଟା ହେଲା ବୁଧ ପର୍ବତ, ଏଠି ଚନ୍ଦ୍ର ପର୍ବତ, ଏ ମଝିରେ ହୃଦୟ ରେଖା ତଳକୁ ଏଇଟା ହେଉଛି ଉପର ମଙ୍ଗଳ, ଏଇଟା ତଳ ମଙ୍ଗଳ, ଉପର ଦୁଇଟା ମଙ୍ଗଳ କ୍ଷେତ୍ର ଅଛି, ଗୋଟାକୁ ଉପରେ ଦିଆହେଇଛି, ଗୋଟେ ତଳକୁ ଦିଆହେଇଛି ନା। ଏଇଟା ମଙ୍ଗଳ କ୍ଷେତ୍ର। ଏଇ ମଙ୍ଗଳ କ୍ଷେତ୍ରକୁ ଯଦି ଆସିଥବ ଏଠିକୁ ରବି ରେଖା ଯଦି ଏଇଠୁ ବାହାରିଥିବ, କିମ୍ବା ଏ ଯେଉଁ ମସ୍ତିଷ୍କ ରେଖା ଯଦି ଆତକୁ ପୁରା ଆସିଥିବ, ଏଇ ବିଷୟରେ ଯାହା କହିଲି ସେଇ ବିଷୟରେ ସେଇ ଜିନିଷ ଏଇ ଚିତ୍ରକୁ ଦେଖି ମିଳେଇକିରି ଜାଣନ୍ତୁ। ବନ୍ଧୁଗଣ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।